ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁମନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଘୋଘା ପ୍ରଚାର। ତେବେ ଏହାରି ଭିତରେ କଟକ ଜିଲ୍ଲା ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ମଧ୍ୟ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନିଶ୍ଚିନ୍ତକୋଇଲି ବଜାର, ସାପ୍ତାହିକ ହାଟ ସମେତ କେତେକ ପଞ୍ଚାୟତରେ ଯୁବ ବିଜେପି ବିଧାୟକ ପ୍ରାର୍ଥୀ ବୁଲି ବୁଲି ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସୁମନ୍ତଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ସାମଲ, ବିଜେପି ନାରୀ ନେତ୍ରୀ ଅହଲ୍ୟା ଜେନା, ପୂର୍ବତନ ମଣ୍ଡଳ ସଭାପତି ତ୍ରିବିକ୍ରମ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ନାରାୟଣ ସେଠୀ ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଯୁବ ନେତୃତ୍ୱ ଆମେ ନୂଆ ନୁହନ୍ତି, ସାଧାରଣ ଲୋକଙ୍କ ଧାରଣା ନୂଆ, କିନ୍ତୁ ସେ 2 ବର୍ଷ ହେଲାଣି ବିଭିନ୍ନ ଭାରତର ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଚାଲୁ ରଖିଥିଲା ଏବଂ ଯୁବଗୋଷ୍ଠୀ ସାଙ୍ଗରେ ସେ ଥିଲା, ଯେଉଁଟାକି ପାର୍ଟି ଭାବୁଛନ୍ତି ସୁମନ୍ତ ଘଡ଼େଇକି ଦେଇଛି, ମନକୁ ଭୋଟ ଦେଇଛି, ପ୍ରାର୍ଥୀ କରିଛି, ସେ କଥା ନୁହେଁ। ପାର୍ଟି ଚିନ୍ତା କଲା, ତା'ର ଲୋକ ସମର୍ଥନ ଭଲ ଅଛି, ଯୁବଗୋଷ୍ଠୀ ତା ସାଙ୍ଗରେ ଅଛନ୍ତି ଏବଂ ଗୋଟେ ରାଷ୍ଟ୍ରୀୟ ସ୍ୱୟଂ ସଂଘର ସେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତା'ର ଚରିତ୍ର, ଯେଉଁଟାକି ମାହାଙ୍ଗା ଲୋକ ଯେଉଁ ଆଜି ବ୍ୟତିବ୍ୟସ୍ତ ହୋଇଛନ୍ତି, ଯେଉଁଟାକି ସେଥିପାଇଁ ତା'ର ବ୍ୟକ୍ତିତ୍ୱ, ସରଳତା ଏବଂ ବ୍ୟବହାର ଏଇଟା ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି। ଧୀରେ ଧୀରେ ଲୋକ ବି ତାକୁ ଗ୍ରହଣ କଲେଣି ଏବଂ ସମସ୍ତେ କହୁଛନ୍ତି ନା ଏ ଉପଯୁକ୍ତ ପ୍ରାର୍ଥୀ ଠିକ୍ ହେବ ଆମ ମାହାଙ୍ଗା ପାଇଁ। ଏଥର ନିଶ୍ଚିତ ପରିବର୍ତ୍ତନ ହେବ।
ଲୋକ ଏଥର ପରିବର୍ତ୍ତନ ମୁହାଁ ହେଇଛନ୍ତି ଏବଂ ନୂଆ ପ୍ରାର୍ଥୀକୁ ଗ୍ରହଣ କରୁଛନ୍ତି, ବିଜେପିକୁ ଗ୍ରହଣ କରୁଛନ୍ତି। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା ସବୁ ରହିଛି, ଦେଶକୁ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଗକୁ ନେଉଛନ୍ତି, ସେଥିପ୍ରତି ମଧ୍ୟ ଆକୃଷ୍ଟ ଅଛନ୍ତି ଲୋକ। ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ କରିବେ ଏବଂ ବିଜେପିକୁ ବାଛିବେ ଭାବରେ ଏକଜୁଟ ଅଛି। ଆପଣ ଦେଖିଥିବେ, ଚୌଧୁରୀ ପ୍ରଭାତ କେଶର ମିଶ୍ର ମଧ୍ୟ କହିସାରିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ସୁମନ୍ତ ଆମ ପୁଅ ଭଳି, ଆମେ ତାଙ୍କୁ ସମର୍ଥନ କରିବୁ, ତା ପଛରେ ରହିବୁ। ସମୀର ଭାଇ ଆମର ବଡ଼ ଭାଇ ଅଛନ୍ତି, ସେ ସବୁବେଳେ ମୋତେ ଆଶୀର୍ବାଦ କରି ଆସୁଛନ୍ତି ଏବଂ ମୋ ସହିତ ରହିଛନ୍ତି। ଆଜି ଅନ୍ୟମାନେ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ଯେମିତି ପରିବାର ଭିତରେ ଗୋଟେ କେତେବେଳେ କେମିତି କୌଣସି ମନୋମାଳିନ୍ୟ ହୋଇଯାଏ, ସେସବୁ ଆମ ଏଠି କିନ୍ତୁ କିଛି ନାହିଁ। ଯେଉଁମାନେ ଏସବୁ ଜିନିଷ ଉଠାଉଛନ୍ତି ବିରୋଧୀମାନେ, ଏଇଟା ଗୋଟେ ମିଛ ପ୍ରୋପାଗାଣ୍ଡା। ପାର୍ଟି ୟୁନାଇଟେଡ୍ ଅଛି, ଆମେ ଏକାଠି ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ବିଜୟ ପ୍ରାପ୍ତ କରିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।